ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲା ଚିକେନ। ଆଜି ହବ ଚିକେନ ପାର୍ଟି। ଏପଟେ ଦେଖନ୍ତୁ, ଦେଇ ବର୍ତ୍ତମାନ ବାଢ଼ି ଦେଲେଣି ପଖାଳ, ତା ସହିତ ମାଛ ଭଜା। ଚାଲନ୍ତୁ, ବର୍ତ୍ତମାନ ଖାଇନେବା।
କୁଆଡ଼େ ଯାଇଥିଲୁ କନି? ଠିକ ଖାଇବା।
ମାଛ ଭଜାକୁ ଦେଖିଲା ପରେ ଇଚ୍ଛା ହଉଛି ପଖାଳ ଖାଇବା ପାଇଁ, କିନ୍ତୁ ଦେହ ହାତ ଯେହେତୁ ବିନ୍ଧା କରୁଛି, ପଖାଳ ଖାଇମିନି। ମୁଁ ଯାଉଛି ଗୋଟାଏ ଦିଟା ମାଛ ଧରିକି ଆଣେ ଫାର୍ମ ହାଉସରୁ।
ନା ନା, ଖାଇବେ।
ରୋଷେଇ ବି ସରିଲାଣି। ଶଉଳ ମାଛ ଝୋଳ, ଶଉଳ କୋଉ ସବୁ ଯୋଉ।
ଆମେ ବୋଉ କ'ଣ ଖାଇମୁ? ଶଉଳ ଇଏ ଶଉଳ, ମାଗୁର, ଗଡ଼ିଶ। ଗଡ଼ିଶ ମୁଁ ଖାଇମିନି ତ।
ଆଉ ଖା ନା ମାଛ ଫାଛ ସବୁ। ମାଛ ଭଜା ହେଇକି ରୋଷେଇ ସରିଲାଣି। ଇଏ ସେ ପୋଖରୀରୁ କେତେ ଥର ଟାଇମ୍ ହେଇଗଲା। ଆଉ ଆଣନା।
ତ ଓକେ, ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ଅଦା, ରସୁଣ, ପିଆଜ କଟା ହେଇଗଲାଣି। ଏପଟେ ଆଳୁ ମଧ୍ୟ କଟା ହେଇଗଲାଣି। ଭାତ ହଣ୍ଡା ବର୍ତ୍ତମାନ ଦେଖନ୍ତୁ, ବଡ଼ ହଣ୍ଡା ବସି ସାରିଲାଣି। ଆଉ ଏପଟେ ବର୍ତ୍ତମାନ ଇଏ ପଖାଳ ଖାଇଲେଣି।
ବଉଆ।
ତାପରେ ଚିକେନ ଖାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏପଟେ ଖଡ଼ ଖଡ଼ ଧଡ଼ ଧଡ଼ କିଏ କରୁଛନ୍ତି। ବାহ ବାହ ବାହ! ତ ରୁନା ଏପଟେ କରିସାରିଲେଣି ମାଛ ଝୋଳ। ହଁ ଆଜ୍ଞା, ନ ଖାଉଥିଲେ ବି ଆପଣମାନେ ହାତ ଚାଟି ଖାଇବେ, କାହିଁକି ନା ରୋଷେଇ କରିଛନ୍ତି ରୁନା। ହଁ, ସେ ଯେମିତି ହଉ ହାତ ଟିକେ ବୁଲେଇ ଦେଲେ ତାର ଟେଷ୍ଟ କିଛି ନିଆରା। ଆଉ ୟା ସାମ୍ନାରେ ବା ଚିକେନ କ'ଣ ହବ? ବାह, ଇଏ ଯେଉଁ ଆମ୍ବୁଲ ପଡ଼ିକି ଯେଉଁ ବାସ୍ନା ଆସିଲାଣି! ରୂପାଙ୍କର ମୋର ଆଜି ମାଛ ଝୋଳ ଉଡ଼ିବ, ଆଉ ସମସ୍ତଙ୍କ ଚିକେନ।
ମାଛ, ଆମର ପନିର, ତାଙ୍କର ଚିକେନ। ପନିର ରୋଷେଇ ସରିଯାଇଛି, ଆଉ ଖାଲି ଡାଲି ହବ।
ବାह ବାହ ବାହ! ଦେଖନ୍ତୁ, ଗୋଟେ ପିଲା କେତେ କାମ କଲାଣି। ରୋଷେଇ କଲା, ପନିର ଫନିର କଲା, ଡାଲି କଲା, ମାଛ ତରକାରୀ କଲା, ତାପରେ ପୁଣି ଆଳୁ ଭଜା। ନା ଆଳୁ ଭଜା ନା କ'ଣ ଏଇଟା? ଏଇଟା କ'ଣ ଆଳୁ?
ଚିକେନ ହବ।
ଚିକେନ ପାଇଁ ଆଳୁ ଫ୍ରାଏ। ଭଣଜା, ଭଣଜା, ଚିକେନ କିଏ ଖାଇବ?
ତମେ ତ ଭଲ ପାଅ।
ହୁଁ, ନା, ମୁଁ ଭଲ ପାଏନି ତ। ତମେ ଜାଣିଥିଲ ଯେ ମୁଁ ଭଲ ପାଏ, ହଁ ମାଇନେ ତମେ ଗୋଟେ କ'ଣ କହିଥାନ୍ତ। ମୁଁ ମନା କରିଦେଲି ସେଥିପାଇଁ। ମୁଁ ତ ଭଲ ପାଏନି। ମୁଁ ଯାହାକୁ ଭଲ ପାଏ ସେଇଠି ଅଛି। ମୁଁ କେବଳ ମାଇଙ୍କୁ ଭଲ ପାଏ।
ମାମୁର ସ୍ତ୍ରୀ କଣ ହେବ? କହୁଛି ମୋର ୱାଇଫ।
କିଏ ପଚାରିଲା ସ୍କୁଲର?
ସୁନା।
ଓହୋ, ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ କଢ଼ା ବସିଗଲା। କ'ଣ?
ତାର ବେକ ସବୁ ମାଳି ପିନ୍ଧିକି ସବୁ ଫୁଟୁକା ହେଇଯାଉଛି।
ସୁନା ଚେନ୍ଟା ଆଣିଆ। ହଁ, ବୋଉର ବେକ ମାଳି ପିନ୍ଧିକି ଫୁଟୁକା ହେଇଯାଉଛି। ସୁନା ଚେନ୍ଟେ ତାର ପିନ୍ଧିବ ନା।
ଏଇଟା ହେଲା।
ମଙ୍ଗଳସୂତ୍ରଟା କାହିଁ ନାଇଁ? ମୁଁ ବେକ ନାନୀ କେମିତି
ବୋଉ ଠିକ ମାନିବ।
ବୋଉଙ୍କର ଯେମିତି ୟାକୁ ଦେଇ ୟାଙ୍କର ସମସ୍ତଙ୍କର ମାନେ ୟାକୁ ନାଗିନି।
ବୋଉ ଯେତେବେଳେ ଗ୍ରୁପରେ ଆସିବ ନା ଚାଲିକି ବେଳେ ବେଳେ ହେଲା, ବୋଉ କେମିତି ଆସିବ, ଅନା ଟିକେ ଅନା, ଯେ ଚେନ୍ଟା ତୁ ପକେଇ ଦେ, ଏମିତି ଅନା, ଏମିତି ଧରି ଚାଲିଲା।
ବୋଉର, ରୁନାର, ଦେଇର।
ନା, ବୋଉ ପାଇଁ ଚାକିରି ଛାଡ଼।
କିଏ ଦେଖି
ଆଉ ଜୀବନ ସେନି ସେଇ ଚେନ୍ଟା ପିନ୍ଧିଲା ତ ଚାକିରି ଛାଡ଼ିବ।
ପିନ୍ଧେଇ ଆସିଛି, ଡରିକି ତ ଆଉ ଯିବନି ଆଉ।
ସତ ନା ବୋଉ?
କଣ?
ଭାଇ, ତୁ ଫାଇନାଲ କରିକି ଯା ତୁ ଚାକିରି।
କଣ କରିବି?
ଛାଡ଼ିବ ବୋଲି।
ତାର କଣ ଅସୁବିଧା ଅଛି, ତାର ପୂରଣ କରିବ, ଛାଡ଼ିବ।
ହଁ, ମୁଁ ପୂରଣ କରିଦେବି, ଯାହା କହିବ ମୁଁ ଦେବି, କିନ୍ତୁ
ରାଣୀ ଆର ଗୋଟେ ଦେଇଥିଲେ ଭଲ ହେଇଥାନ୍ତା, ତମେ ଚେନ୍ଟେ ଦଉଛ।
ରାଣୀ ହାରଟା ଅଜା ଦେବେ, ମୁଁ ଚେନ୍ଟା ଦେଲି।
ଏଟା ପତଳା ଚେନ୍ ଗୋଟେ ପୁରା ଏଇଭଳିଆ କରିଦଉଛୁ।
କିଏ ଦବ ରାଣୀ ହାର?
ରାଣୀ ହାର ସମସ୍ତେ ମିଶିକିନା ଆଉ ଏଇଟା ବିକିଦେବା। ଆରେ ଅରୁଣ ଜେଜ।
ବୋଉ ତୋର ଇଏ ଥକା ଜୋଇଁ ଗୋଟେ କରୁଛି, କାମ କରୁଛନ୍ତି ସବୁ, କିନ୍ତୁ ଥକା ଜୋଇଁ ଟିକେ।
ଏତେ ନାଟ ଫଟ ହଉଛନି କହନି, ଖାଲି କହୁଛୁ।
ଆମେ ଗୋଟେ କହିଦିନି ବୋଲି ତୁ କାହିଁ ସବୁ ଜିନିଷ ସିରିୟସ ନେଇଯାଉଛୁ?
ନା ନା, ସେମିତି କହିନି I ମୁଁ।
ମାମା, ଯାତ୍ରା ବାଟରେ ନବା କଥା।
ଯାତ୍ରା ବାଟରେ।
ଆଉ ଅଜା କୋଉଥିରେ ଯିବ?
ଅଜା।
ତ ଫ୍ରେଣ୍ଡସ୍, ସଙ୍ଗେ ସଙ୍ଗେ ବର୍ତ୍ତମାନ କଡ଼କ ମସଲା ଏପଟେ ରେଡ଼ି ହେଇଗଲାଣି। ତ ଆଜି କଡ଼କ ତରକାରୀ ଟିକେ ହେବ ନା କ'ଣ? କ'ଣ ଲାଗିବ ମ୍ୟାଡ଼ାମ୍? ଦହି ସରବତ, ଲେମ୍ବୁ ପାଣି?
ଲେମ୍ବୁ ପାଣି ସୁନାକୁ କହିଛନ୍ତି ଟିକେ କରିଦେବା।
ଓକେ, ଆଉ କେତେ ସମୟ ଭିତରେ ଆପଣଙ୍କ ଚିକେନଟି ପୁରା ରେଡ଼ି ହେଇଯିବ?
ଘଣ୍ଟେ।
ଆହୁରି ଘଣ୍ଟେ। ତ ମ୍ୟାଡ଼ାମ୍ ଆମର କହିଲେ ଯେ ଆହୁରି ଘଣ୍ଟାଟେ ଲାଗିବ। ତାଙ୍କ ମସଲା ରେଡ଼ି ହେଇଗଲା, ତାପରେ ଚିକେନ ପଡ଼ିବ, କଷା ହେବ।
ରେଡି ହେଇନାହିଁ, ଏବେ ପକେଇବି।
ହୁଁ।
ତା କଷା ପାଇଁ ଆହୁରି 10 ମିନିଟ୍ ଦରକାର। ଏପଟେ ବର୍ତ୍ତମାନ ନିମିକି ପ୍ରସ୍ତୁତ ଚାଲିଛି। କିଏ କହୁଛି? ଧନ ନିମି ନେଇକି ଯିବ।
ଆଇଲା କତରୁ ନିମି କରିବୁନି ଗୀତା।
ଆକ୍ଚୁଆଲି ଯିଏ ଯାହା ଇଏ କର, ନୂଆ ଆମର ଦାୟିତ୍ୱ ଝିଅମାନଙ୍କୁ ସବୁ ନିମିକି କରିକି ଦବ, କିନ୍ତୁ ଫାଇନାଲ ନିମିକି ଘି ପିଠା ତାର ଏଇଗୁଡ଼ା ସବୁ ଦାୟିତ୍ୱ। ତ ଏପଟେ ନିମିକି ପ୍ରସ୍ତୁତ ଚାଲିଛି। ଇଏ ଦେଖ, ଗୋଟେ ଦେଖନ୍ତୁ, ଗୋଟେ କଞ୍ଚା ତେଲର ନିମିକି ପକେଇ ଦେଇକି ତାର ସେଇଠି ଦେଖନ୍ତୁ, ଗୋଟେ ନିମିକିର କିଛି ରିଆକ୍ସନ ନାହିଁ। ସିଏ ଭାବୁଛି ମୁଁ ଯାହା ବୁଡ଼ିକି ରହିଛି।
ନା, କମ ଜାଳ ଜନେ ପାଉନି ହବ କି?
ହଁ, ଅଧିକ ଜାଳରେ ହବ ନା।
ପୋଡ଼ିଗଲା।
ବି ତ ଏଇଭଳିଆ ମିସ୍ତ୍ରୀ ବି ଏଠି ଅଛନ୍ତି। ଦେଖନ୍ତୁ, ସେଠି ତାର କିଛି ହଉନି, ଇଏ ପୁରା ପୁଡା। ଏସ୍ ଟେଷ୍ଟ କରି ଦେଖିବା ପୁରା ନିମିକି।
ସେଇଟା ମୁଁ ପକଉଛି।
ଚୁଲିକି ପଡ଼ିନାହିଁ ବର୍ତ୍ତମାନ, ଚୁଲିକି ପଡ଼ିଲେ ଖାଇବା ବର୍ତ୍ତମାନ।
ଯୋଉଦିନ ଯିବ ତା ଆଗ ଦିନ ନା ତା ଆଗ ଦିନ।
ହ୍ୟାଲୋ, ଦେଖ ମାମୁନି ନିମିକି ବନେଇଛି ମାମା।
ମୁଁ ବା ବନେଇଥିଲି, ଏମିତି ପୁରୀ ପକେଇଥିଲି।
ଫାଷ୍ଟ।
ମୁଁ ବି ଏମିତି ପୁରୀ ପକେଇଥିଲି ଫାଷ୍ଟ।
ହେଇଯିବ।
ହଁ, ତମେ ସବୁ ଟ୍ୟାଲେଣ୍ଟ ଲୋକ ତ।
ଆମର ପୁରା ଏକ୍ସପ୍ରେସ।
ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ ଝୋଳ ହେଇଗଲା ଏପଟେ ରେଡି। ଦେଖିପାରୁଛ, ବଢ଼ିଆ ହେଲାଣି କ'ଣ?
ମଝିଆ।
ଓହୋ। ବାସ୍। ବାପା, କଲର୍ ଦେଖିଲେ ଇଚ୍ଛା ହଉଛି ଆଜି ଖାଇଦେମି।
ଖାଇଦଉନ, କିଏ ତମକୁ ମନା କରୁଛି?
ହଁ।
ମୁଁ ତ ମନା କରୁଛି, ମୁଁ ଖାଇବିନି। କିଏ ମନା କରୁଛି ତମକୁ?
ସତରେ ଖାଇଦେବୁ ନା? ହଁ, ତମେ ଯଦି ଖାଇବାକୁ ମୁଁ ତାହେଲେ ଖାଇଦେମି।
ମୁଁ ଖାଇବିନି।
ହଁ, ଖାଇବନି? ହଁ।
ଥାଳିଆଟେ ନହେଲେ ନେଇ ଆସ।
ସତରେ ଖାଇବନି?
ନା।
ମୁଁ ବି ଖାଇନି।
ମୁଁ ବି ଖାଇବିନି।
ବର୍ତ୍ତମାନ ପଡ଼ିଗଲା ଗରମ ମସଲା।
ହାତରେ ନେଇ ଆସ।
ଘଣ୍ଟା ଜୀବନ ତ ଏବେ ଘଣ୍ଟା ଜୀବନ ହେବ। ହଁ, ମସଲାଟା ପଡ଼ି ଟିକେ ରହିବ କିଛି ସମୟ। ଜ୍ୱାଇଁ ପୁଅକୁ ଦିଆହେଇଛି ପ୍ରଥମେ। ପ୍ରଥମେ ଜ୍ୱାଇଁ ପୁଅଙ୍କୁ ଦିଆହେଲା ଚିକେନ କଷା। ସେ କହିଲେ ଆମେ ଏତେ ଅଧିକା ଖାଇବାନି, ସେଥିପାଇଁ ସେ ତାଙ୍କର ବାଢ଼ିକି ଅଳ୍ପ ନେଲେଣି।
କଷାଟା କଡ଼ା ହେଇଛି ମୋ ପାଇଁ ସବୁ। ମୁଁ ଏଟା ରଖିଦେନି, ଏଥିରେ ଭାତ ଖାଇବି ଆଉ।
ଓକେ, ଏଇଟା ମୋ ପାଇଁ ତ।
ହୁଁ।
ତାଙ୍କୁ 2 ଜଣ ରଖିଦେଲି କମ୍।
ହୁଁ?
ଅଧିକ।
କ'ଣ?
ସୋନାର ଦେଇର କମ୍ ରଖିଦେଲି, ମୁଁ ଅଧିକ ନେଇନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ କିଚେନରେ ବର୍ତ୍ତମାନ ଭିଡ଼ ପ୍ରବଳ। ବର୍ତ୍ତମାନ ଖାଇବା ବର୍ତ୍ତମାନ ରେଡି ହେଇଗଲା। ଖୋଳି ବର୍ତ୍ତମାନ କ'ଣ?
ବା ମାର।
ବା ମାର ମାଛ ଡାଲି। ବର୍ତ୍ତମାନ ଏପଟେ ବର୍ତ୍ତମାନ ଚିକେନ ବଢା। ଭଣଜା, ଆରେ ତମେ ଚିକେନ, ମତେ ତ ଲାଜ ତ ଲାଗୁଛି, ତମକୁ ଦେଖିଲେ ମତେ ଭାରି ଲାଜ ଲାଗୁଛି। ଏରେ ବାପ ରେ, ବର୍ତ୍ତମାନ ଦେଖନ୍ତୁ ଏପଟେ ରୁନା ବର୍ତ୍ତମାନ ନା ସୁନା ବର୍ତ୍ତମାନ ଚିକେନ କଷା ଖାଇଲେଣି। ଏପଟେ ଲାଡୁଲ କଣ ଖାଇଲ? ତ ବର୍ତ୍ତମାନ ଏପଟେ ଚିକେନ ବର୍ତ୍ତମାନ ବଢା ହେଇଗଲାଣି।
ଚିକେନ କଷା ନା କଷା ଚିକେନ?
କଷା ଚିକେନ ଖାଇଲ ନା ନାଇଁ ଭଣଜା? ତମେ ଖାଇନ?
ପୁରା ଖାଇସାରିଲିଣି। ଗୋଟେ ଗୋଟେ ତାଟିଆରେ ଏତିକି ଦିଆହେଇଥିଲା।
ଖାଇଦେଲୁ?
ଗିଳି ସାରିଲିଣି।
ଗିଳିଦେଲୁ?
ହଁ, କିନ୍ତୁ ସେଇଟା ତମରି ପାଇଁ ଥିଲା।
ଓକେ।
ସେଇଟା କିନ୍ତୁ ତମର ପାଇଁ ଥିଲା।
ତାନେ ବାପା, ଏଇଟା ଢାଳି ଦେଇକି ଆଉଥରେ ଏଇଟାରେ ବାଢ଼ି ଦିଅ। ସେ ଗରମ ନା ଖାଇପାରିବେନି, ସେଥିପାଇଁ ଥାଳିଆରେ ରଖିଲେ।
ମାମୁଁ, ସେଇ ଚିକେନଟା କିନ୍ତୁ ତମରି ପାଇଁ ଥିଲା, କିନ୍ତୁ ମୁଁ ଖାଇ
ମୁଁ ଚିକେନ ଛାଡ଼ି ଦେଇଛି ରେ ଭଣଜା, ମୁଁ ଚିକେନ ଖାଉନି ଆଉ ନା। ଚାଲନ୍ତୁ ସୁନାଙ୍କୁ ପଚାରିବା ଟେଷ୍ଟ କେମିତି ହେଇଛି। କେମିତିକା ଟେଷ୍ଟ? ସୁପର।
ପୁରା ସୁପର।
କହିବା କଥା ନା ଭାଉଜ, ଯଦି ବଢ଼ିଆ ରୋଷେଇ କରୁଛ, thank you ଟିକେ ଦିଅ।
ଭାଉଜ ପୁରା
ଆମ ତମ ପେଟ ଟିକେ କମାଅ।
ଯେତେ ହେଲେ ତମ ଭାଉଜ।
ବାପାଙ୍କ ନାଗି ସେ ଥାଳିଆଟା ବାଢ଼ି ଦେଇଥାନ୍ତି।
ତ ବର୍ତ୍ତମାନ ବାପା ବସିଗଲେ ଏପଟେ ଖାଇବା ପାଇଁ।
ତରକାରୀ ବାପା।
ସୁନା ଏପଟେ କ'ଣ ଖାଇଲେ?
ପନିର।
ସୁନା ବର୍ତ୍ତମାନ ଦେଖନ୍ତୁ ଚିକେନ ଖାଇସାରି ପନିର ବର୍ତ୍ତମାନ ଖାଇଦେଲେ ଆମ ଭାଗରୁ।
ତମେ ଚାଲ, ଅରୁଣର ତୋର ବସ ସେଠି।
ଏଇନା।
ହଁ, ଆସ। ଏଠି ଦେ ପିଣ୍ଟୁକୁ ସେ ପତର ଦେଇଦେ।
ତ ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ଭଣଜାଙ୍କ ସହିତ କଥା ହେବା, ପଚାରି ବୁଝିବା ବର୍ତ୍ତମାନ ଚିକେନ କେମିତି ହେଇଛି। ଭଣଜା, ଭଣ କେମିତି ହେଇଛି?
ଚିକେନ ନବନୁଆ, କିନ୍ତୁ ମତେ ସେଇଟାରେ ଖାଇବା।
ଓ, ଚିକେନଟା ନମ୍ବର, କିନ୍ତୁ ସେଇଥିରେ ଖାଇଥାନ୍ତ କଦଳୀ ପତ୍ରରେ। ହଁ, ଥାଳିରେ ଦେଇଦେଲେ ଭଣଜା, ମନ ଦୁଃଖ ଟିକେ ସେଥିପାଇଁ। ଆଉ ମୁଁ କାହିଁ କଦଳୀ ପତ୍ର ଦେଲଣି ଭଣଜାକୁ?
ସେ ପକେଇଦବ ବୋଲି ସେ ବା ଚାମଚ ରଖାଉଛି। ମୁଁ ପୁଣି କୋଉଠି କଦଳୀ ପତ୍ର
ଯଦି ଚାମଚ ଖାଉଛି ତାହେଲେ ହାତ କାହିଁକି?
ଯଦି ଚାମଚରେ ଖାଉଛି, ହାତ କାହିଁକି?
ହାତ କାହିଁକି? ନା।
ଏପଟେ ବର୍ତ୍ତମାନ ରୁନା ସୁନା, ରୂପା ସୁନା, ବାକି ସମସ୍ତେ ଏପଟେ ଆଉ। ସରିଗଲା ରଜ ଏଥର।
ରୁନା।
ପୁଣି ଅପେକ୍ଷା ରଥଯାତ୍ରାକୁ ତାର, ପୁଣି ଅପେକ୍ଷା ରଥଯାତ୍ରାକୁ ତାର।
ମାମୁନିଆଙ୍କ ଆଉ ମୁଠା ଭାତ ଦେ।
ଆମେ ସୁନା ଦେଇକି ଦେଇଦେବି।
ନା, ଏବେ ନବନି।
ଦି ମୁଠା ଦେ, ସେ ଦି ମୁଠା କାଟିଦେଲା ରହିଲା ମୋର।